ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ଗ୍ରାମର ବୃନ୍ଦାବନ ପତି ଓ ବିଦୁଲତା ପତିଙ୍କ ସାନ ପୁଅ ତଥା ଭାରତୀୟ ସେନାର ଅବସରପ୍ରାପ୍ତ ଯବାନ ଯତୀନ ପତିଙ୍କୁ ଆଜି ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧିତ କରାଯାଇଛି। ବିଗତ 20 ବର୍ଷ ଧରି ଦେଶ ମାତୃକାର ସେବା ଯୋଗାଇ ଆଜି ନିଜ ଗ୍ରାମକୁ ଫେରିବା ଅବସରରେ ଆଜି ପଞ୍ଚାୟତବାସୀଙ୍କ ପକ୍ଷରୁ ତାଙ୍କୁ ନିଆରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ଥାନୀୟ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ସେନା ଯବାନ ଶ୍ରୀ ପତିଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରାଯିବା ସହିତ ବରୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଦେଶ ସେବା ପାଇଁ ଶ୍ରୀ ପତିଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ ଅବସରପ୍ରାପ୍ତ ସେନା ଯବାନ ଶ୍ରୀ ପତିଙ୍କୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଝାଲପଡ଼ା, ସାନବାଗ ସାହି, ନୀଳକଣ୍ଠପୁର ଓ କାକୁଡ଼ିକୁଦ ଗ୍ରାମ ସମେତ ସମଗ୍ର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଝାଲପଡ଼ା ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ନାୟବ ସରପଞ୍ଚ ବେଣୁଧର ମୁଦୁଲି, ବିଜେଡି ପଞ୍ଚାୟତ ସଭାପତି ସୁନୀଲ କୁମାର ଜେନା, ଯୁବନେତା ପ୍ରମୋଦ କୁମାର ନାୟକ, ତୈଲୋକ ନାୟକ, ଯୁବ ସଂଗଠକ ନିରଞ୍ଜନ ସାହୁ, ସନ୍ତୋଷ ସାହୁ, ସୁଶାନ୍ତ ପୃଷ୍ଟି, ସୁଭାଷ ବିଶ୍ୱାଳ ଓ ପଦ୍ମନାଭ ସାହୁ ପ୍ରମୁଖ ଯୋଗ ଦେଇ ଅବସରପ୍ରାପ୍ତ ସେନା ଯବାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।